୧୦୭ ବର୍ଷ ତଳେ ବୁଡ଼ି ଯାଇଥିଲା, ଏବେ ମିଳିଲା ବିରାଟ ଜାହାଜ। ଆଣ୍ଟାର୍କଟିକା ଅଭିଯାନରେ ଥିଲା ଜାହାଜ ଏଣ୍ଡୁରାନ୍ସ। ହିମଖଣ୍ଡ ସହ ଧକ୍କା ଖାଇ ଆଣ୍ଟାର୍କଟିକା ନିକଟରେ ବୁଡ଼ି ଯାଇଥିଲା। 10,000 ଫୁଟ ପାଣିରେ ବୁଡ଼ି ରହିଛି ଏଣ୍ଡୁରାନ୍ସ। ପ୍ରସିଦ୍ଧ ସାମୁଦ୍ରିକ ଗବେଷକ ସାର୍ ଏର୍ନେଷ୍ଟ ସାକେଲଟନଙ୍କ ଜାହାଜ। ୱେଡେଲ ସାଗରରେ ଅକ୍ଷତ ଅବସ୍ଥାରେ ଦେଖାଯାଇଛି ଜାହାଜର ଭଗ୍ନାବଶେଷ। ଦୀର୍ଘ ୧୦୭ ବର୍ଷ ପରେ ଏକ ବିରାଟ ସଫଳତା, ଏକ ଉଦ୍ଧାର ଅଭିଯାନର ବଡ଼ ସଫଳତା। ସ୍ୱପ୍ନ ପୂରଣର ଖୁସି ମିଳିଗଲା ଏଣ୍ଡୁରାନ୍ସ। ସାର୍ ଏର୍ନେଷ୍ଟ ସାକେଲଟନଙ୍କ ସାମୁଦ୍ରିକ ଜାହାଜ ଏଣ୍ଡୁରାନ୍ସକୁ ଠାବ କରିଛନ୍ତି ସାମୁଦ୍ରିକ ସ୍ଥପତି ମେନ୍ସନ୍ ବାଉଣ୍ଡଙ୍କ ଟିମ୍। ଏକ ଶତାବ୍ଦୀ ଧରି ରହିଥିବା ବିରାଟ ପ୍ରଶ୍ନର ମିଳିଛି ଉତ୍ତର। ବଡ଼ ଆଶ୍ଚର୍ଯ୍ୟ ହେଲା ଏଣ୍ଡୁରାନ୍ସ ଅକ୍ଷତ। ପାଣି ଭିତରେ ବି କ୍ୟାମେରାରେ ସ୍ପଷ୍ଟ ଦେଖାଯାଇଛି କଂସାରେ ଖୋଦେଇ ଏଣ୍ଡୁରାନ୍ସର ନାମ ଫଳକ। 1915 ମସିହା ନଭେମ୍ବର ମାସ, ସେଦିନ ଥିଲା ଦୁର୍ଘଟଣାର ଦିନ। ଆଣ୍ଟାର୍କଟିକା ଅଭିଯାନରେ ଥିଲେ ସାର୍ ଏର୍ନେଷ୍ଟ ସାକେଲଟନ୍ ଓ ତାଙ୍କ ଦଳ। କାଠ ବାଉଁଶ ସହ କିଛି ଧାତୁରେ ତିଆରି ସାମୁଦ୍ରିକ ତୋପ ବରଫ ଓ ପାଣି ଭିତରେ ବହୁ କଷ୍ଟରେ ଆଗଉଥିଲା। କିନ୍ତୁ ବରଫରେ ଲାଖିଗଲା ଆହୁଲା। ବିଶାଳ ବରଫଖଣ୍ଡ ସହ ଧକ୍କା ଖାଇଲା ଏଣ୍ଡୁରାନ୍ସ, ଭାଙ୍ଗିଗଲା। କିନ୍ତୁ ସାର୍ ସାକେଲଟନ୍ ଓ ତାଙ୍କ ସହଯୋଗୀ ଭାଗ୍ୟ ବଳରୁ ବଞ୍ଚିଗଲେ। ବରଫରେ ଚାଲି ଏବଂ ଛୋଟ ଏକ ଡଙ୍ଗାରେ ପାର ହେଲେ ବିଶାଳ ସମୁଦ୍ର। କିନ୍ତୁ ରହସ୍ୟ ହୋଇଗଲା ଏଣ୍ଡୁରାନ୍ସ। ଜାହାଜଟି ଅନେକ ଦିନ ବରଫ ଉପରେ ଛିଡ଼ା ହୋଇ ରହିଥିଲା। ପରେ ବରଫ ତରଳି ଜାହାଜକୁ ବୁଡ଼ାଇ ଦେଇଥିଲା। ପାଣି ଭିତରେ ସାମୁଦ୍ରିକ ଜୀବଙ୍କ ଆବାସ ବନିଯାଇଥିଲା ଏଣ୍ଡୁରାନ୍ସ। ଏହା ମଧ୍ୟରେ ଗୋଟେ ଶତାବ୍ଦୀ ଶେଷ। ସାର୍ ସାକେଲଟନଙ୍କ 100ତମ ମୃତ୍ୟୁ ବାର୍ଷିକୀର ଠିକ୍ 2 ଦିନ ପରେ ଠାବ ହୋଇଛି ତାଙ୍କ ପ୍ରିୟ ଜାହାଜ ଏଣ୍ଡୁରାନ୍ସ, ଯାହାକୁ ଠାବ କରିବା ପରେ ଫରକାର୍ଡ ମେରିଟାଇମ୍ ହେରିଟେଜ୍ ଟ୍ରଷ୍ଟର ଏକ ବଡ଼ ଅଭିଯାନ ସଫଳ ହୋଇଛି। ବରିଷ୍ଠ ପୋଲାର ଜିଓଗ୍ରାଫର ଡକ୍ଟର ଜନ୍ ସିୟର୍ସ ଓ ତାଙ୍କ ଟିମ୍ ପାଇଛନ୍ତି ଏହି ଅବିଶ୍ୱସନୀୟ ସଫଳତା। 50 ବର୍ଷର କ୍ୟାରିୟରରେ ଜନ୍ ସିୟର୍ସ ତାଙ୍କ ସ୍ୱପ୍ନ ପୂରଣର ଅନୁଭବରେ ବହୁତ ଖୁସି। ୱେଡେଲ ସମୁଦ୍ରର 2800 ମିଟର ତଳେ ରହିଛି ଏଣ୍ଡୁରାନ୍ସ। ଦକ୍ଷିଣ ଆଫ୍ରିକୀୟ ଆଇସ୍ ବ୍ରେକର ଆଗୁଲାସ୍ 2 ଦ୍ୱାରା ହିଁ ଏହି ଅନନ୍ୟ ଉଦ୍ଧାର ଅଭିଯାନ ସଫଳ ହୋଇଛି। ଦୁଇଟି ରିମୋଟ ନିୟନ୍ତ୍ରିତ ବୁଡ଼ା ଜାହାଜ ଏବଂ ଅତ୍ୟାଧୁନିକ ବରଫ କଟା ଯନ୍ତ୍ର ଥିଲା ଉଦ୍ଧାରକାରୀଙ୍କ ଅସ୍ତ୍ର। ସାର୍ ସାକେଲଟନଙ୍କ ରୋମାଞ୍ଚକର ସାମୁଦ୍ରିକ ଅଭିଯାନ, ଦୁର୍ଘଟଣା ଏବଂ ଜୀବିତ ଫେରିବାର ମୂକ ସାକ୍ଷୀ ଏଣ୍ଡୁରାନ୍ସ କହିବ ଗବେଷକଙ୍କୁ 100 ବର୍ଷର କଥା। ସମୁଦ୍ର ତଳୁ ଏକ ବିଲୁପ୍ତ ଇତିହାସକୁ ତାଜା କରିବାର ଏହା ଏକ ଅଧ୍ୟାୟ ହେବ। Bureau report, Prameya news 7.com।